ଆସିବା ସମ୍ପୂର୍ଣ୍ଣ ଖବରକୁ। ଆକ୍ସନ ନ ରିଆକ୍ସନ, ଗୁରୁବାର ଚଢ଼ାଉ, ଶୁକ୍ରବାର ବିକ୍ଷୋଭ। 11ଟି ରାଜ୍ୟରେ ପିଏଫଆଇ ଉପରେ ଏନ୍ଆଇଏ ରେଡ୍ ପରେ କେରଳରେ ହୋଇଛି ବଡ଼ ଧରଣର ବିରୋଧ ପ୍ରଦର୍ଶନ। ଆଉ ବିକ୍ଷୋଭକାରୀ ବସ୍ ଉପରକୁ କରିଛନ୍ତି ପଥର ମାଡ଼, ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପିଏଫଆଇ ସଦସ୍ୟ। ତେଣେ ଏହାକୁ ନେଇ ଭର୍ତ୍ସନା କରିଛନ୍ତି କେରଳ ହାଇକୋର୍ଟ।
ଚଢ଼ାଉ ଦେଖି ହଲଚଲ। କାଲି ରେଡ୍, ଆଜି ବିରୋଧ। ଏଥର ପିଏଫଆଇର ଖେଳ ଶେଷ ହେବ କି? ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ ବଡ଼ ଆକ୍ସନ। କାର୍ଯ୍ୟାନୁଷ୍ଠାନ ଦେଖି ସଂଗଠନ ହଲଚଲ। ଗୁରୁବାର ଦେଶର 11ଟି ରାଜ୍ୟରେ ଚଢ଼ାଉ ପରେ ଶୁକ୍ରବାର ବିରୋଧ ପ୍ରଦର୍ଶନ। ଏନ୍ଆଇଏର ଆକ୍ସନ ପରେ ପିଏଫଆଇର କେରଳ ବନ୍ଦ ଡାକରା। ବସ୍ ଉପରେ ପଥର ମାଡ଼। ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରିଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲାଠିମାଡ଼ କରିଛି ପୋଲିସ। ଏନ୍ଆଇଏ ରେଡ୍ ପରେ ଏକରକମ ଅଶାନ୍ତ ହୋଇପଡ଼ିଛି କେରଳ। ସେପଟେ କେରଳରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେଉଁ କେଉଁ ସ୍ଥାନରେ ଭଙ୍ଗାରୁଜା ହୋଇଛି, କ୍ଷୟକ୍ଷତି ପରିମାଣର ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଯାତ୍ରୀବାହୀ ବସ୍ ଭଙ୍ଗାରୁଜା ରୋକିବା ସହ ପୋଲିସ ଉପରେ ହେଉଥିବା ଆକ୍ରମଣକୁ ରୋକିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାମଲାରେ କୋର୍ଟ ନିଜେ ହସ୍ତକ୍ଷେପ କରିବା ସହ କହିଛନ୍ତି ଯେ ବିନା ଅନୁମତିରେ କେହି ବନ୍ଦ ଡାକରା ଦେଇପାରିବେ ନାହିଁ। ପିଏଫଆଇ ନେତାଙ୍କ ଗିରଫଦାରୀକୁ ନେଇ କେରଳରେ ଉତ୍ତେଜନା ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଏଫଆଇ ସଦସ୍ୟମାନେ ରାସ୍ତାରୋକ କରିବା ସହ ବସ୍କୁ ଟେକା ପଥର ମାଡ଼ କରୁଛନ୍ତି। ଏପରି ସ୍ଥିତିରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ନିୟମ ଅଛି, ହେଲେ ଏଠାରେ ବସ୍ ଚାଳକ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଲୋକଙ୍କ ଆକ୍ରୋଶକୁ ଦୃଷ୍ଟିରେ ରଖି ବସ୍ ଚାଳକମାନେ ହେଲମେଟ୍ ପିନ୍ଧିଥିବା କୁହାଯାଉଛି। ବନ୍ଦ ପାଳନ ବେଳେ ପିଏଫଆଇ ସଦସ୍ୟମାନେ ବସ୍କୁ ଟାର୍ଗେଟ କରୁଛନ୍ତି। ବସ୍ କାଚ ଭାଙ୍ଗି କ୍ଷତାକ୍ତ ହେବାର ସମ୍ଭାବନା ଥିବାରୁ ନିଜର ସୁରକ୍ଷା ପାଇଁ ବସ୍ ଚାଳକମାନେ ଏଭଳି ହେଲମେଟ୍ ପିନ୍ଧିଥିବା କୁହାଯାଉଛି। ଗୁରୁବାର ଆତଙ୍କୀ ସଂଗଠନ ସହ ଲିଙ୍କ ମାମଲାରେ ଏନ୍ଆଇଏ ଏବଂ ଇଡି ପକ୍ଷରୁ ଦେଶର 11ଟି ରାଜ୍ୟରେ ଚଢ଼ାଉ ହୋଇଥିଲା। ଏହି ଘଟଣାରେ ପିଏଫଆଇର ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଓ ସଦସ୍ୟଙ୍କୁ ମିଶାଇ 106 ଜଣଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକରୁ 20, କେରଳରୁ 22, ମହାରାଷ୍ଟ୍ରରୁ 22, ମଧ୍ୟପ୍ରଦେଶରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେପରି ତାମିଲନାଡୁରୁ 10, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ଆସାମରୁ 9, ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଉଜ୍ଜୈନରେ ବି ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ଉଜ୍ଜୈନରୁ 4 ପିଏଫଆଇ ନେତାଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଏହି ସଂଗଠନକୁ ବ୍ୟାନ୍ କରିପାରନ୍ତି କେନ୍ଦ୍ର ସରକାର। ଆତଙ୍କବାଦୀ କାର୍ଯ୍ୟକଳାପର ସୁରାକ ମିଳିବା ପରେ ସାରା ଦେଶରେ ଏହି ସଂଗଠନ ଉପରେ ଚଢ଼ାଉ କରାଯାଇଛି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ପ୍ରସଙ୍ଗରେ ଗୁରୁତର ସହ ବିଚାର କରୁଛନ୍ତି। ସମସ୍ତ ଦିଗକୁ ବିଚାର କଲା ପରେ ଏହି ସଂଗଠନ ବିରୋଧରେ ନିଆଯାଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଣଗାନ୍ଧୀ ପରିବାର ହାତକୁ ଯିବ କଂଗ୍ରେସ କମାଣ୍ଡ। ନିର୍ବାଚନ ଲଢ଼ିବାକୁ ସୋନିଆ ଏବଂ ରାହୁଲଙ୍କ ନାଁ ପରେ ଭୋଟିଂ ହେବା ପ୍ରାୟତଃ ନିଶ୍ଚିତ। ଆଉ ରେସ୍ରେ ସବୁଠାରୁ ଆଗରେ ଗାନ୍ଧୀ ପରିବାରର ବିଶ୍ୱସ୍ତ ଅଶୋକ ଗେହଲଟ। ତାଙ୍କୁ ଫାଇଟ୍ ଦେବାକୁ ଶଶି ଥରୁର ପ୍ରସ୍ତୁତ ହେଉଥିବା ବେଳେ ସଭାପତି ପଦ ପାଇଁ ମନ ବଳାଇଛନ୍ତି ଦିଗ୍ବିଜୟ, କମଲନାଥ ଓ ମନୀଷ।
ଗାନ୍ଧୀ ମୁକ୍ତ ହେବ ଜାତୀୟ କଂଗ୍ରେସ। ଏଥର ଗାନ୍ଧୀ ପରିବାରର କୌଣସି ସଦସ୍ୟ ହେବେ ନାହିଁ ପରବର୍ତ୍ତୀ କଂଗ୍ରେସ ସଭାପତି। ରାହୁଲ ଓ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଏବେ ଫାଇଟ୍ ପାଇଁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ଟପ୍ ପୋଷ୍ଟ ନିର୍ବାଚନ ଲଢ଼ିବେ ନିଶ୍ଚିତ। କେରଳ କୋଚିରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବା ପରେ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଅଶୋକ ଗେହଲଟ। ଆଉ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ କହିଛନ୍ତି, ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ସଭାପତି ହେବେନି। ରାହୁଲ ଗାନ୍ଧୀଙ୍କ ସହ ଅଶୋକ ଗେହଲଟ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସହିତ ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବେ ଏବଂ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେବେ।
Sonia ji, वो लोग फैसला करेंगे कि अब मान लीजिए मैं अध्यक्ष बन रहा हूँ तो क्या प्रक्रिया हो वहाँ पर, कब हो प्रक्रिया, ये तमाम फैसले वो करेंगे। कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य के देखना पड़ेगा।
ଶଶି ଥରୁର ଓ ଅଶୋକ ଗେହଲଟଙ୍କ ପରେ କଂଗ୍ରେସ ସଭାପତି ରେସ୍ରେ ଏବେ ଆଉ ତିନୋଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସଦସ୍ୟ। ପୂର୍ବରୁ ସେ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପରି ମନୀଷ ତିୱାରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ G23ର ସଦସ୍ୟ, ଅର୍ଥାତ୍ ସୋନିଆଙ୍କ କ୍ୟାମ୍ପ ବିରୋଧୀ। ସେପଟେ କମଲନାଥ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଗାନ୍ଧୀ ପରିବାରର ପାଖ ଲୋକ। ହେଲେ ଗାନ୍ଧୀ ପରିବାର ପାଖ ଲୋକ ଅଶୋକ ଗେହଲଟ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି।
सकते हो क्या आप भी नॉमिनेशन फाइल कर सकते हैं क्या?
आप 30 तारीख का इंतजार करिए।
ଦିନ ପାଖେଇବା ସହିତ ରୋଚକ ସ୍ଥିତିକୁ ଆସିଛି କଂଗ୍ରେସ ସଭାପତି ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ସଭାପତି ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କ ନାଁ ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କ ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ହେବାକୁ ନୀତିଶ କୁମାରଙ୍କର ପ୍ରବଳ ଇଚ୍ଛା, ଯେଉଁ ଇଚ୍ଛା ପୂରଣ କରିବାକୁ ସେ ବିଜେପି ସହିତ ବେଇମାନି କରିଛନ୍ତି। ଖାଲି ସେତିକି ନୁହେଁ, ବିହାର ମାଟିରେ ସେ ପାଦ ଦେଉ ଦେଉ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ପେଟରେ ଦରଜ ଅନୁଭବ କଲେଣି। ଦୁଇଦିନିଆ ବିହାର ଗସ୍ତରେ ଆସିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏମିତି କିଛି କହିଛନ୍ତି। ପୂର୍ଣ୍ଣିଆ ଜିଲ୍ଲାରେ ଜନଭାବନା ମହାସଭାକୁ ସମ୍ବୋଧନ କରିବା ଅବସରରେ ଲାଲୁ ନୀତିଶଙ୍କୁ ଏମିତି ଟାର୍ଗେଟ କରିଛନ୍ତି ସେ।
नरेंद्र मोदी जी के नेतृत्व में भारतीय जनता पार्टी का शासन। ये फैसला एक बार मोदी से लीजिए, 25 अपने आप।
ଖାଲି ସେତିକି ନୁହେଁ, ଗତ ବିଧାନସଭା ନିର୍ବାଚନରେ ବିଜେପି ବହୁ ଆସନରେ ବିଜୟୀ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, କିନ୍ତୁ ସେ ବେଇମାନି କରିଦେଲେ।
ये बिहार के युवाओं को भी कह, ये लालू नीतीश की जोड़ी अब एक्सपोज हो चुकी, वो बिहार को आगे नहीं ले जा।
ଯେକୌଣସି ମତେ କ୍ଷମତାରେ ରହିବାର ଲାଳସା ନୀତିଶ କୁମାରଙ୍କ ପ୍ରବଳ ରହିଛି ବୋଲି କହିଛନ୍ତି ଅମିତ ଶାହା। ନୀତିଶ କୁମାର ବିଜେପିକୁ ପର କରି ଆରଜେଡି ଓ କଂଗ୍ରେସ ସମର୍ଥନରେ ମହାମେଣ୍ଟ ସରକାର ଗଢ଼ିବା ପରେ ପ୍ରଥମ ଥର ପାଇଁ ବିହାରରେ ରାଲିକୁ ସମ୍ବୋଧନ କରିଛନ୍ତି ଅମିତ ଶାହା, ଯାହାକୁ 2024 ପାଇଁ ରାଜ୍ୟରେ ବିଜେପିର ପ୍ରଥମ ନିର୍ବାଚନୀ ରାଲି ବୋଲି କୁହାଯାଉଛି।
नरेंद्र मोदी जी के नेतृत्व में भारत सत्ता की राजनीति की जगह सेवा और विकास की राजनीति के पक्षधर हैं। भारतीय जनता पार्टी ने कांग्रेस के खिलाफ जो यहां पर बिहार की भूमि पर से एक आंदोलन खड़ा हुआ था, कभी वो आंदोलन को छेद देने का काम, दगा देने का काम भारतीय जनता पार्टी ने नहीं किया था। मगर मुझे बड़ा अफसोस है, प्रधानमंत्री बनने के लिए नीतीश बाबू ने जो एंटी कांग्रेस राजनीति से जन्म लिया, इसकी पीठ में छुरा भोंककर आज आरजेडी और कांग्रेस की गोदी में बैठने का काम किया है। मित्रों, मैं आप सभी से पूछना चाहता हूं, इस प्रकार का सत्ता के स्वार्थ से दल बदल कर कर नीतीश बाबू प्रधानमंत्री बन सकते हैं क्या? अरे जोर से बोलिए।
ଉଦ୍ଧବ ଠାକରେଙ୍କ ଶିବସେନାର ବିରାଟ ବିଜୟ। ମୁମ୍ବାଇ ଶିବାଜୀ ପାର୍କରେ ଦଶହରା ରାଲି କରିବାକୁ ଉଦ୍ଧବ ଠାକରେଙ୍କର ଶିବସେନାକୁ ବମ୍ବେ ହାଇକୋର୍ଟ ଦେଇଛନ୍ତି ଅନୁମତି। ଶିବାଜୀ ପାର୍କରେ ଦଶହରା ରାଲି କରିବାକୁ ଉଦ୍ଧବ ଠାକରେ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ଠାରୁ ଅନୁମତି ଲୋଡ଼ିଥିଲେ, କିନ୍ତୁ ଆଇନ ଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କା କରି ମୁମ୍ବାଇ କମିଶନରେଟ୍ ପୋଲିସ ଅନୁମତି ଦେଇନଥିଲା, ଯାହାର ପ୍ରତିବାଦରେ ହାଇକୋର୍ଟ ଯାଇଥିଲେ ଉଦ୍ଧବ ଠାକରେ, ଯାହାକୁ ବିରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଗୋଷ୍ଠୀ। ଶିବସେନା କାହାର ହେବ ସେ ସଂକ୍ରାନ୍ତ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ହାଇକୋର୍ଟ ଏଭଳି ଆବେଦନ ଗ୍ରହଣ ନ କରିବାକୁ ଏକନାଥ ସିନ୍ଧେ ଗୋଷ୍ଠୀ କହିଥିଲେ। ତେବେ ମଧ୍ୟ ହାଇକୋର୍ଟରେ ଅନୁମତି ପାଇଁ ଆବେଦନ କରିଥିଲେ। ତେବେ ଉଦ୍ଧବଙ୍କର ଶିବସେନାକୁ ଶିବାଜୀ ପାର୍କରେ ଦଶହରା ରାଲି କରିବାକୁ ଅନୁମତି ଦେଇଛନ୍ତି ବମ୍ବେ ହାଇକୋର୍ଟ। ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଦଳୀୟ ମାମଲା ସହିତ ଏହାର କିଛି ସମ୍ପର୍କ ନଥିବା କହିଛନ୍ତି ହାଇକୋର୍ଟ। 1966 ମସିହାରୁ ଶିବାଜୀ ପାର୍କରେ ଦଶହରା ରାଲି କରି ଆସୁଛି ଶିବସେନା। କେବଳ କରୋନା ପାଇଁ 2020 ଏବଂ 2021ରେ ଏହା ବନ୍ଦ ଥିଲା।
शिवसेना की दसरा रैली कोरोना के वजह से नहीं हो पाई थी, वो रैली के लिए शिवसेना को आज हाईकोर्ट ने परमिशन दी हुई है कि ये जो लोगों के मन में जो शंका थी, जो क्वेश्चन था कि रैली होगी नहीं होगी, शिवसेना की होगी, तो ये कहने के लिए मुझे बहुत आनंद हो रहा है। बीएमसी के जो ऑब्जेक्शंस थे वो उन्होंने खारिज कर दिए हैं और हमको जो हमारा जो एप्लीकेशन था वो ग्रांट कर दिया है।
ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ବିରୋଧରେ କଂଗ୍ରେସର ଅଭିନବ ବିକ୍ଷୋଭ। ପେଟିଏମ୍ ଶୈଳୀରେ ପେ ସିଏମ୍ ପୋଷ୍ଟର ଲଗାଇ କଂଗ୍ରେସର ବହୁ ନେତା ବେଙ୍ଗାଲୁରୁରେ ଅଟକ। ଅଟକଙ୍କ ମଧ୍ୟରେ ଅଛନ୍ତି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କ ସମେତ ବିକେ ହରିପ୍ରସାଦ, ପ୍ରିୟଙ୍କ ଖଡ଼ଗେ ଏବଂ ରଣଦୀପ ସୁରଜେୱାଲା। କର୍ଣ୍ଣାଟକର ବିଜେପି ନେତୃତ୍ୱାଧୀନ ବସବରାଜ ବୋମାଇ ସରକାର ପୂର୍ତ୍ତ ବିଭାଗ କାମରେ ବ୍ୟାପକ କମିଶନ ନେଉଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତି କାମରେ ସରକାର 40% କମିଶନ ନେଉଥିବା କଂଗ୍ରେସ ଅଭିଯୋଗ କରିଛି, ଯାହାର ପ୍ରତିବାଦ କରିବାକୁ ଯାଇ ବେଙ୍ଗାଲୁରୁ ସହରର ବିଭିନ୍ନ ସ୍ଥାନରେ ପେଟିଏମ୍ ଶୈଳୀରେ ପେ ସିଏମ୍ ପୋଷ୍ଟର ଲଗାଯାଇଛି, ଯେଉଁଥିରେ କ୍ୟୁଆର୍ କୋଡ୍ ସହିତ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କର ଫଟୋ ରହିଛି। କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ତାହା 40% ସରକାରକୁ ସୂଚାଉଛି।
People are ready to vote them out of power. It's a frustrated chief minister and frustrated government that is now seeking to arrest Congress workers, ordinary people. They have pressed police into service to remove such posters. Why are they not arresting the corrupt?
Padmashri Dilip Tirkey ହେଲେ ହକି ଇଣ୍ଡିଆ ସଭାପତି। ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଓଡ଼ିଆ ପୁଅ ଦିଲୀପ ତିର୍କୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଭାରତୀୟ ହକିର ସଭାପତି ହୋଇଛନ୍ତି। ଆଉ ଏହି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ତେବେ ଏହି ଘୋଷଣା ନେଇ କେବଳ ଔପଚାରିକତା ବାକି ରହିଛି। ସେପଟେ ଦିଲୀପ ହକି ଇଣ୍ଡିଆ ସଭାପତି ହେବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ହକିକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବେ ତିର୍କୀ।
ଓଡ଼ିଶା ପାଇଁ ଗୌରବ। ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ହକିର ଭାର ନେଲେ ଓଡ଼ିଆ ପୁଅ। ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ। ପ୍ରଥମ ଓଡ଼ିଆ ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ହୋଇଛନ୍ତି ହକି ଇଣ୍ଡିଆ ସଭାପତି। ତାଙ୍କ ବିରୋଧରେ ଲଢ଼ିବା ପାଇଁ ଦାଖଲ କରିଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାକେଶ କଟିଆଲ ଏବଂ ରାଜିନ୍ଦର ସିଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ପୂର୍ବତନ ହକି ତାରକା। ବିଶେଷ କରି ନିର୍ବାଚନ ସୁପରିଚାଳନା ପାଇଁ ଏଫ୍ଆଇଏଚ୍କୁ ଟ୍ୱିଟ୍ କରି ସେ ଧନ୍ୟବାଦ ଦେଇଛନ୍ତି। ଆଉ କହିଛନ୍ତି କି ଭାରତୀୟ ହକି ଦଳକୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରହିବ। ସେପଟେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିବାରୁ ଦିଲୀପଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗତ 18 ତାରିଖ ଦିନ ହକି ଇଣ୍ଡିଆ ସଭାପତି ପାଇଁ ଦିଲୀପ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହକି ଓଡ଼ିଶା ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ସୋସିଆଲ ମିଡିଆରେ ନିଜେ ଦିଲୀପ ସୂଚନା ଦେଇଥିଲେ। ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହେବା ପରେ ଦେଶରେ ହକି ଆହୁରି ଉନ୍ନତି କରିବ ବୋଲି କୁହାଯାଉଛି। ପୂର୍ବରୁ ହକି ପାଇଁ ଓଡ଼ିଶା ସରକାର ବହୁତ କିଛି କରୁଥିବା ବେଳେ ଏବେ ଦିଲୀପ ଦାୟିତ୍ୱ ନେବା ଦେଶର ହକି ପାଇଁ ଏକ ନୂଆ ଆଶା ସଞ୍ଚାର ସୃଷ୍ଟି କରିଛି। ଦୀର୍ଘ 15 ବର୍ଷ ଧରି ଭାରତୀୟ ହକି ଦଳର ସଦସ୍ୟ ଥିଲେ ଦିଲୀପ। ଅନେକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦଳକୁ ବିଜୟ କରାଇ ଟ୍ରଫି ଦେଇଥିଲେ। ସେହିପରି ଦେଶର ସବୁଠୁ ଅଧିକ 412 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଦିଲୀପ ତିନିଥର ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଏହାସହ ଏଥେନ୍ସ ଅଲିମ୍ପିକ୍ସରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ବି ସେ ତୁଲାଇଥିଲେ। 2003 ଏସିଆ କପ୍ରେ ତାଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସେହିପରି 1998 ବ୍ୟାଙ୍କକ୍ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ଦଳର ବି ସଦସ୍ୟ ଥିଲେ ଦିଲୀପ। ଭାରତୀୟ ହକିରେ ଅବଦାନ ପାଇଁ ତାଙ୍କୁ 2002ରେ ଅର୍ଜୁନ ପୁରସ୍କାର ଦିଆଯାଇଥିବା ବେଳେ 2004ରେ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଖାଲି ଦେଶ ନୁହେଁ, ବିଦେଶର ବି ଦିଲୀପଙ୍କ ଅନେକ ଫ୍ୟାନ୍ ଅଛନ୍ତି। ରାଜନୀତିରେ ବି ଦିଲୀପ ସକ୍ରିୟ ଅଛନ୍ତି। ବିଜେଡିର ସଦସ୍ୟ ଥିବା ଦିଲୀପ 2012ରୁ 2018 ରାଜ୍ୟସଭା ସାଂସଦ ଥିଲେ। ତେଣୁ ହକି ଇଣ୍ଡିଆ ସଭାପତି ହେବା ପରେ ଭାରତୀୟ ହକି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, News 18 Odia.
ଦିଲ୍ଲୀରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ ଦେଶର କ୍ୟାପିଟାଲ। ବିଶେଷ କରି ଦିଲ୍ଲୀ ଏନ୍ସିଆର୍, ଗୁରୁଗ୍ରାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ପାଣି ଜମି ରହିବାରୁ ଟ୍ରାଫିକ୍ ଜାମ୍ ରହିବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଆଉ ପ୍ରବଳ ବର୍ଷା ପାଇଁ ନୋଏଡା, ଗୁରୁଗ୍ରାମରେ ସ୍କୁଲ ବନ୍ଦ ରହିଛି। କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଜଳ ନିଷ୍କାସନ ହୋଇ ନ ପାରିବାରୁ ଘରେ ପଶିଛି ବର୍ଷା ଜଳ। ସେହିପରି ଉତ୍ତରପ୍ରଦେଶରେ ବି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଓ ବଜ୍ରପାତରେ ଉତ୍ତରପ୍ରଦେଶରେ 13 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଦିଲ୍ଲୀ ନୁହେଁ, ଏହାର ଆଖପାଖ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ହରିୟାଣା ଓ ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ये तो गवर्नमेंट की दिक्कत है ना, जो आपने अगर डैमेज होल बनाए, नीचे अंडरपास बना रहे, तो इनका जो पानी ऊपर जमा हो रहा है, पानी इसको से निकालने का तो सुविधा करोगे आप? नीचे फिर भी भरा पड़ा है, आप नीचे अगर कोई बंदा जाता है नीचे भी तो पानी भर रहा है।
जी, बहुत ज़्यादा दिक्कत होती है, क्योंकि वैसे मेरी इलेक्ट्रिसिटी डिपार्टमेंट में पेट्रोलिंग की ड्यूटी है, तो आप देख ही रहो काफ़ी टाइम से कितने दिनों से बारिश हो रही है, जिसमें हमारे को बाइक चलाने में भी दिक्कत होती है। और इस रोड पे ज़्यादातर बारिश की वजह से पानी भर जाता है तो जाम लग जाता है, ट्रैफिक का सामना करना पड़ता है काफ़ी हमारे को।
बहुत ज़्यादा मिला है, पूरे रोड पे ही मिला है ये। बहुत ज़्यादा दिक्कतें हो रही हैं यहाँ पर आने में।
मैंने अभी देखा, अभी पानी में अभी भी खड़े।
हाँ, ये देखा पानी में कितना पानी भरा हुआ है। इतना गवर्नमेंट ने अच्छे अच्छे रोड बना दिए, सुप्रीम कोर्ट इतना अच्छा पूरा वीआईपी रोड है ये, फिर भी इतना पानी भरा हुआ है।
ପାକିସ୍ତାନ ବାଣିଜ୍ୟ ଦୂତ ଆଫଗାନିସ୍ତାନରେ ଗିରଫ। ଆଫଗାନିସ୍ତାନର ଜଲାଲାବାଦ ବାଣିଜ୍ୟ ଦୂତ କାର୍ଯ୍ୟାଳୟ ଅଧିକାରୀ ଅବିଦୁଲ୍ଲାଙ୍କୁ ଗିରଫ କରି ଅଟକ ରଖିଛନ୍ତି ତାଲିବାନ ସରକାର। ଜାଲ ପାସପୋର୍ଟ ବାଣ୍ଟୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଜଲାଲାବାଦର ନଙ୍ଗରହାର ଚାମ୍ବର ଅଫ୍ କମର୍ସ ମୁଖ୍ୟ ଗୁଲ ମୁରଦଙ୍କ ପାଇଁ ଡିନର ପାର୍ଟି ଆୟୋଜନ କରିଥିଲେ ପାକ୍ ବାଣିଜ୍ୟ ଦୂତ ଆବିଦୁଲ୍ଲା, ଯେଉଁଠି ହଠାତ୍ ଚଢ଼ାଉ କରିଥିଲା ତାଲିବାନ ପୋଲିସ। ଗୁଲ ମୁରଦଙ୍କର ଗାଡ଼ିରୁ ବହୁ ସଂଖ୍ୟାରେ ପାକିସ୍ତାନୀ ଓ ଆଫଗାନିସ୍ତାନୀ ପାସପୋର୍ଟ ମିଳିଥିଲା। ସେଗୁଡ଼ିକ ସମ୍ପୂର୍ଣ୍ଣ ଜାଲ ଥିଲା ଏବଂ ଲୋକଙ୍କୁ ବିକ୍ରି କରାଯାଉଥିଲା। ତାଲିବାନ ପୋଲିସର କହିବା କଥା, ପାକ୍ ବାଣିଜ୍ୟ ଦୂତ ଆବିଦୁଲ୍ଲା ନିଜ ପଦର ଦୁରୁପଯୋଗ କରି ଗୁଲ ମୁରଦଙ୍କ ସହିତ ମିଶି ଜାଲ ପାସପୋର୍ଟ ବିକ୍ରି କରୁଥିଲେ। ଆଉ ଏହି ଘଟଣାରେ ବାଣିଜ୍ୟ ଦୂତଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା, ଆଉ ଏଥିପାଇଁ ଚଳଚଞ୍ଚଳ କୋଲକାତା। ବର୍ଷକୁ ବର୍ଷ ଅଭିନବ ସାଜସଜ୍ଜାରେ ପୂଜା ପେଣ୍ଡାଲ ନିର୍ମାଣ କରୁଥିବା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ଭାଟିକାନ ନଗରୀ ଆଧାରିତ ପେଣ୍ଡାଲରେ ଦୁର୍ଗାପୂଜା କରିବାକୁ ଯାଉଛି। କୋଲକାତାର ବିଧାନନଗରରେ ଅବସ୍ଥିତ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରୁଥିବା କଥା ସଭାପତି ସୁଜିତ ବୋଷ କହିଛନ୍ତି। ପଶ୍ଚିମବଙ୍ଗ ଅଗ୍ନିଶମ ଓ ଜରୁରୀକାଳୀନ ସେବା ମନ୍ତ୍ରୀ ତଥା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ସଭାପତି ସୁଜିତ ବୋଷ କହିଛନ୍ତି, ଏଥର 50ତମ ବାର୍ଷିକୀ ପାଳନ କରୁଥିବା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ଭାଟିକାନ ନଗରୀରେ ଥିବା ସେଣ୍ଟ ପିଟର୍ସ ବାସିଲିକାକୁ ଆଧାର କରି ପୂଜା ମଣ୍ଡପ ନିର୍ମାଣ କରୁଛି। ସେ କହିଛନ୍ତି, ରୋମରେ ଥିବା ଭାଟିକାନ ନଗରୀ ବିଷୟରେ ସମସ୍ତେ ଶୁଣିଥିବେ, କିନ୍ତୁ ବିଦେଶ ଭ୍ରମଣ କରିଥିବା କିଛି ଲୋକଙ୍କର ଭାଗ୍ୟରେ ଥିଲେ ଏହାକୁ ଦେଖିଥିବେ। କିନ୍ତୁ ଚଳିତ ବର୍ଷ ଏ ପେଣ୍ଡାଲ ହିଁ ସେମାନଙ୍କର ଭାଟିକାନ ଦେଖା ଅଭିଳାଷା ଚରିତାର୍ଥ କରିବ। 100 ଜଣ କାରିଗର 60 ଦିନ ଲାଗି ଏ ପେଣ୍ଡାଲ ନିର୍ମାଣ କରିଥିବା ସେ କହିଛନ୍ତି।
पूजा का थीम वेटिकन सिटी है। सेंट पीटर्सबर्ग जो चर्च है, बेसिलिका, वो भी बना है, जो मेन जिधर से पोप शांतिवाणी देता है, वो भी बनाया हम। उधर तो जो बना है 120 बछर लगा है, इधर 60 डेज।
16 डेज।
60 डेज।
कितने कारीगर लगा इसको बनाने में?
100 का ऊपर, 200 कारीगर।
सब बाहर के ही, यहाँ के ही?
तो कोलकाता का ही है।
ଭାରତରେ ଗଣ୍ଡାବଂଶ କେତେ ସୁରକ୍ଷିତ? ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନର ରେକର୍ଡ କ'ଣ କହୁଛି? ବନ୍ୟା ଦାଉରୁ ରକ୍ଷା, ପୁଣି ଶିକାରୀଙ୍କଠାରୁ ମୁକ୍ତି, କେମିତି କରାଯାଉଛି ଗଣ୍ଡାବଂଶର ସୁରକ୍ଷା? କାରଣ ସରକାରଙ୍କର ରିପୋର୍ଟ କାର୍ଡ ଭେରି ଗୁଡ୍। ଦେଖନ୍ତୁ ଏ ରିପୋର୍ଟ। 2600 1966 ମସିହାରୁ 2022, ଏ ସଂଖ୍ୟା କିଛି କମ୍ ନୁହେଁ। ଏ ହେଉଛି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଥିବା ଗଣ୍ଡାମାନଙ୍କର ପରିସଂଖ୍ୟାନ। ଗତ 55 ବର୍ଷ ଭିତରେ 2250ରୁ ଅଧିକ ଗଣ୍ଡା ସଂଖ୍ୟା ବୃଦ୍ଧି ପାଇଛି। ଦେଖନ୍ତୁ ସେଠାରେ କେମିତି ରହୁଛନ୍ତି ଗଣ୍ଡାମାନେ, କେମିତି ସେମାନଙ୍କୁ କରାଯାଉଛି ସେବା, ଦେହ ଖରାପ ହେଲେ କେମିତି କରାଯାଉଛି ଚିକିତ୍ସା, ଜାତୀୟ ଉଦ୍ୟାନ ଭିତରେ ସେମାନଙ୍କର ଜୀବନଶୈଳୀ କେମିତି। ଗୁରୁବାର ଥିଲା ବିଶ୍ୱ ଗଣ୍ଡା ଦିବସ।
କିନ୍ତୁ ଏହି ଦିବସରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ଏମାନେ କେତେ ସୁରକ୍ଷିତ? ତେବେ ଚଳିତ ବର୍ଷ ଆରମ୍ଭରୁ କରାଯାଇଥିବା 14ତମ ଗଣ୍ଡା ଗଣନା ଅନୁସାରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ 2613ଟି ଗଣ୍ଡା ଅଛନ୍ତି। ସେମାନଙ୍କ ମଧ୍ୟରୁ 1673ଟି ଗଣ୍ଡା ପ୍ରାପ୍ତବୟସ୍କ। 1966 ମସିହାରେ ପ୍ରଥମ ଗଣ୍ଡା ଗଣନା କରାଯାଇଥିଲା। ସେହି ସମୟରେ ଗଣ୍ଡାଙ୍କର ସଂଖ୍ୟା 366 ଥିଲା। ଏହାପରେ 1972ରେ 658 ଏବଂ 1978ରେ 939 ରହିଥିଲା ଗଣ୍ଡାଙ୍କ ସଂଖ୍ୟା। ଏହାପରେ 25 ବର୍ଷ ପରେ ଅର୍ଥାତ୍ 1991 ସୁଦ୍ଧା ଏହି ସଂଖ୍ୟା 1000 ଅତିକ୍ରମ କରିସାରିଥିଲା। ଏହାପରେ 1999ରେ 1500 ଟପିଥିଲା ଗଣ୍ଡାଙ୍କ ସଂଖ୍ୟା। 2006 ମସିହାରେ ଏହି ସଂଖ୍ୟା।